ହାଏ ଫ୍ରେଣ୍ଡସ୍, ଦେବା ନଲେଜ ପଏଣ୍ଟ ଆଣିଛି OSOU ପିଲାମାନଙ୍କ ପାଇଁ ଅପଡ଼େଟ୍ ନେଇକି। ଅଲରେଡ଼ି ତୁମେମାନେ ଜୁନ୍ ମନ୍ଥରେ ହେବାକୁ ଥିବା ଏକ୍ଜାମିନେସନ୍ ସେଡ୍ୟୁଲ୍ଟି ପାଇସାରିଛ। କେଉଁ ଦିନ କେଉଁମାନଙ୍କର ଏକ୍ଜାମ୍ ହେବ ତାହା ମଧ୍ୟ ଜାଣିସାରିଛ ଏବଂ ଫର୍ମ ଫିଲ୍ଅପ୍ ମଧ୍ୟ କରିଛ ଏବଂ ତୁମମାନଙ୍କର ଆଡ଼ମିଟ୍ କାର୍ଡ଼ଟି ମଧ୍ୟ ଆସିଯାଇଛି। ତ ନିଜର ଆଡ଼ମିଟ୍ କାର୍ଡ଼ଟି କେମିତି ଡାଉନଲୋଡ଼ିଂ କରିବେ, କେମିତି ପାଇପାରିବେ, ତାହା ଆଜିର ଭିଡ଼ିଓ ମାଧ୍ୟମରେ ମୁଁ ଆପଣମାନଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ କହିବି। ଏଥିପାଇଁ ଭିଡ଼ିଓକୁ ସ୍କିପ୍ ନ କରି ଭିଡ଼ିଓକୁ ସମ୍ପୂର୍ଣ୍ଣ ଭାବେ ଦେଖନ୍ତୁ। ଏଥିପାଇଁ କ'ଣ କରିବେ ଫ୍ରେଣ୍ଡସ୍, ନିଜର ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼ କରିବାକୁ ବା ଦେଖିବାକୁ ହେଲେ ଯଦି ଆପଣଙ୍କ ପାଖରେ ମୋବାଇଲ ଅଛି କିମ୍ବା ଲ୍ୟାପଟପ୍ ଅଛି, ଯଦି ମୋବାଇଲ ଦେଖୁଛନ୍ତି, ମୋବାଇଲ ଥିବା ବ୍ରାଉଜରଟି ଆପଣ ଯାହା ୟୁଜ୍ କରୁଛନ୍ତି, ଫାୟାରଫକ୍ସ, କ୍ରୋମ୍, ଗୁଗୁଲ୍ ଯାହା ୟୁଜ୍ କରୁଛନ୍ତି, ଆପଣ ଓପନ୍ କରିବେ। ଓପନ୍ କରିବେ ଏବଂ ଓପନ୍ କରିକି ଫ୍ରେଣ୍ଡସ୍, ଆପଣ OSUର ଅଫିସିଆଲ୍ ୱେବସାଇଟ୍ଟିକି ଆପଣ ସର୍ଚ୍ଚ କରିବେ। ସର୍ଚ୍ଚ ଯେତେବେଳେ କରୁଛନ୍ତି ଫ୍ରେଣ୍ଡ, ଆପଣଙ୍କ ପାଖରେ ୱେବସାଇଟ୍ଟି ରିଡାଇରେକ୍ଟ ହେଇକି ଓପନ୍ ହେଇଯିବ। ଏହିପରି ଭାବରେ ଦେଖିପାରୁଥିବେ, ଏହା ହେଉଛି ତା'ର ଅଫିସିଆଲ୍ ୱେବସାଇଟ୍। ଦେଖନ୍ତୁ, ଦେଖିପାରୁଥିବେ ଏବଂ ଆପଣ ତାର ଠିକ୍ ତଳକୁ ଟିକେ ଆସିବେ। ଦେଖନ୍ତୁ, ଡିଟେଲ୍ସ ଦେଖିପାରୁଥିବେ। ଏପଟେ ନ୍ୟୁଜ୍ ଆଣ୍ଡ ଅପଡ଼େଟ୍, ଯାହା ଆପଣ ରିସେଣ୍ଟଲି ଯାହା ଅପଡ଼େଟ୍ ଆସୁଥିବ ଏପାଖରେ ଦେଖି ଲାଇନ୍ ଦେଖିପାରୁଥିବେ। ଏବଂ ସାର୍ ଦେଖନ୍ତୁ, ଡିଟେଲ୍ସ ଅଛି ଆପଣଙ୍କର online counselling schedule, student login, OSU student corner, ଗୁଡ଼ାଏ ସବୁ ଅପସନ୍ ମିଳିଯାଉଛି ଆପଣଙ୍କ ପାଖକୁ। ଦେଖିପାରୁଥିବେ ଫ୍ରେଣ୍ଡସ୍, ଡାଉନଲୋଡ଼ ଲେଖା ହେଇଛି, download hall ticket for term end examination June 2023 for fourth semester PG and sixth semester UG and December 2024 first semester of BA HD and MHD program, admission season 2022। ଏହା ଉପରେ କ୍ଲିକ୍ କରି ମଧ୍ୟ ଆପଣ ନିଜର ହଲ୍ ଟିକେଟ୍ ଡାଉନଲୋଡ଼ କରିପାରିବେ, ଆଡ଼ମିଟ୍ କାର୍ଡ଼ଟି, କିମ୍ବା ଷ୍ଟୁଡେଣ୍ଟ ଲଗ୍ଇନ୍କୁ ଯାଇ ମଧ୍ୟ ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼ କରିପାରିବେ। ତ ଆପଣ ଏହା ଉପରେ କ୍ଲିକ୍ କରିବେ ଫ୍ରେଣ୍ଡସ୍, ଷ୍ଟୁଡେଣ୍ଟ ଲଗ୍ଇନ୍ ଉପରେ। ଯେତେବେଳେ ଆପଣ ଷ୍ଟୁଡେଣ୍ଟ ଲଗ୍ଇନ୍ ଉପରେ କ୍ଲିକ୍ କରୁଛନ୍ତି ଫ୍ରେଣ୍ଡସ୍, ଆପଣଙ୍କ ପାଖରେ ପେଜ୍ଟି ରିଡାଇରେକ୍ଟ ହେଇକି ଏହିପରି ଭାବରେ ଓପନ୍ ହେଇଯିବ। ଦେଖନ୍ତୁ, ଷ୍ଟୁଡେଣ୍ଟ ପୋର୍ଟାଲ, ଷ୍ଟୁଡେଣ୍ଟ ଲଗ୍ଇନ୍ ଏବଂ ଆପଣମାନଙ୍କୁ ଯାହା ଯାହା ମାଗିଛି ଡିଟେଲ୍ସ ଯାହା ଦେଇଦେବେ, ଏନରୋଲମେଣ୍ଟ ନମ୍ବର, ପାସୱାର୍ଡ଼ ଏବଂ ଏହି କ୍ୟାପଚା କୋଡ଼୍ଟି ଫିଲ୍ଅପ୍ କରିକି ଆପଣ ଲଗ୍ଇନ୍ ଉପରେ କ୍ଲିକ୍ କରିଦେବେ। ଯେତେବେଳେ ଆପଣ ଲଗ୍ଇନ୍ ଉପରେ କ୍ଲିକ୍ କରୁଛନ୍ତି, ଆପଣଙ୍କ ପାଖରେ ପୁଣି ଥରେ ପେଜ୍ଟି ରିଡାଇରେକ୍ଟ ହେଇକି ଆପଣଙ୍କ ପାଖରେ ଏହିପରି ଭାବରେ ଓପନ୍ ହେଇଯାଉଛି। ଦେଖିପାରୁଥିବେ ତ, ଓପନ୍ ହେଇଯାଉଛି। ଏଠାରେ ଆପଣ ଷ୍ଟୁଡେଣ୍ଟ ପୋର୍ଟାଲ ଡିଟେଲ୍ସ ଖୋଲି ଯାଉଛି। ଡିଟେଲ୍ସ ଆପଣ ଦେଖିପାରିବେ। ହଲ୍ ଦେଖନ୍ତୁ, ଦେଖିପାରୁଥିବେ ହଲ୍ ଟିକେଟ୍। ଦେଖନ୍ତୁ, ଏଇ ହଲ୍ ଟିକେଟ୍, ଏହା ହେଉଛି ଆପଣଙ୍କ ଆଡ଼ମିଟ୍ କାର୍ଡ଼ଟି। ଏ ହଲ୍ ଟିକେଟ୍ରେ କ୍ଲିକ୍ କରିକି ଆପଣ ନିଜର ଆଡ଼ମିଟ୍ କାର୍ଡ଼ଟି ଡାଉନଲୋଡ଼ କରିକି ଦେଖିପାରିବେ। ଏବଂ ଦେଖନ୍ତୁ, ଏହାର ତୁମମାନଙ୍କ ଡିଟେଲ୍ସ ଅଛି, ତୁମମାନଙ୍କର assignment mark, term end examination, grade card, ଆପଣଙ୍କ ଷ୍ଟଡି ମେଟେରିଆଲ୍ ସବୁ ଅଛି ଯାହା ଆପଣ ଦେଖି, video classes, previous year question, assignment question details ଏ ପାଖରେ ତୁମକୁ ଅଛି। ତ ଆପଣ ହଲ୍ ଟିକେଟ୍ ଡାଉନଲୋଡ଼ କରିବା ପାଇଁ ହେଲେ ଆପଣଙ୍କୁ ଏ ହଲ୍ ଟିକେଟ୍ ଉପରେ ଆପଣ କ୍ଲିକ୍ କରିବେ। ଯେତେବେଳେ ଆପଣ ହଲ୍ ଉପରେ କ୍ଲିକ୍ କରିଦେଉଛନ୍ତି ଫ୍ରେଣ୍ଡ, ଆପଣଙ୍କ ପାଖରେ ହଲ୍ ଟିକେଟ୍ ଏହିପରି ଭାବରେ ଓପନ୍ ହେଇଯାଉଛି। ଡିଟେଲ୍ସ ଦେଖନ୍ତୁ ଏବଂ ଡିଟେଲ୍ସ ପାଖରେ ଆପଣଙ୍କ ପ୍ରୋଗ୍ରାମ ଡିଟେଲ୍ସ ସବୁ ମେନସନ୍ ହେଇଛି। ଆପଣଙ୍କ ନେମ୍ସ, ଡିଟେଲ୍ସ, କେଉଁ ଦିନ ତୁମମାନଙ୍କର ଏକ୍ଜାମ୍ ହେବ, କେଉଁ ସବଜେକ୍ଟ ଡିଟେଲ୍ସ ପାଖରେ ମେନସନ୍ ହେଉଛି, କେଉଁ ଟାଇମ୍ରେ ମେନସନ୍ ହେଇଛି, ସବୁ ଡିଟେଲ୍ସ, ତାର କିଛି ଇନଷ୍ଟ୍ରକ୍ସନ୍ ମଧ୍ୟ ଦେଇଛି ଫ୍ରେଣ୍ଡସ୍। ଡିଟେଲ୍ସ ଆପଣ ଡାଉନଲୋଡ଼ କରିକି ପଢ଼ିପାରିବେ। ତ ଫ୍ରେଣ୍ଡସ୍, ଏହା ଥିଲା ତୁମମାନଙ୍କ ପାଇଁ ଦେବା ନଲେଜ ପଏଣ୍ଟ ତରଫରୁ OSU ପିଲାମାନଙ୍କ ପାଇଁ ଅପଡ଼େଟ୍ଟି। ଆଶା କରୁଛି ଆପଣ ଅପଡ଼େଟ୍ଟି ପାଇଥିବେ। ଭିଡ଼ିଓଟି ଆପଣମାନଙ୍କ ପାଇଁ ଉପଯୋଗୀ ହୋଇଥାଏ। ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ ଏବଂ ଭିଡ଼ିଓକୁ ନିଜ ସାଙ୍ଗ ସହିତ ସେୟାର କରିଦିଅନ୍ତୁ। ଏମିତି ଲାଟେଷ୍ଟ ଭିଡ଼ିଓ ପାଇବାକୁ ହେଲେ ଚ୍ୟାନେଲ୍ ସହିତ ଜଡ଼ିତ ହୋଇ ରୁହନ୍ତୁ। ଏବଂ ଏଇ ଯେ ଆପଣ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ ରଖିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍ଟିକୁ ବଜାଇ ଅଲ୍ ନୋଟିଫିକେସନ୍ କ୍ଲିକ୍ କରିନିଅନ୍ତୁ, ଯାହାଫଳରେ ମୁଁ ଯାହା ବି ଲାଟେଷ୍ଟ ଭିଡ଼ିଓ ନେଇ ଆସିବି, ଆପଣମାନେ ତା'ର ନୋଟିଫିକେସନ୍ ସର୍ବପ୍ରଥମେ ପାଇପାରିବେ। Thank you, thanks for this watching this video.